ମାଇଁ ପ୍ରଣାମ। ଆରେ ମୋ ଝିଅ, ପାଦ ଜମାରୁ ଧରଣି। ଆରେ ତୁମେ ଆସିବ ବୋଲି ମୋତେ ଆଗରୁ ଟିକେ କହିଥିଲେ ହେଇନଥାନ୍ତା? ହଉ ହଉ, ଏତେ ବାଟରୁ ଆସିକି ତମେ ଥକି ଦେଇଥିବ, ଗଲ ଟିକେ ଫ୍ରେଶ୍ ହେଇଯିବ। ଆଜ୍ଞା ମାଇଁ। ମାଇଁ, ଆରେ ମୋ ଝିଅ, ଏତେ ସକାଳୁ ସକାଳୁ ତୁମେ ଗାଧେଇ ସାରିଲଣି? ହଁ ମାଇଁ। ହେଲେ ଏଇ ଡ୍ରେସଟା ତ ତମେ କାଲି ପିନ୍ଧିକି ଆସିଥିଲ, ଆଜି ପୁଣି ଏଇ ଡ୍ରେସଟା କ'ଣ ପାଇଁ ପିନ୍ଧିଛ? କଥା କ'ଣ କି ମାଇଁ, ମୁଁ ଆଉ ଡ୍ରେସ୍ ଆଣିନି, କେବଳ ନାଇଟ୍ ଡ୍ରେସ୍ ଆଣିଛି, ସେଇଥିପାଇଁ ଏଇଟା ପିନ୍ଧିଦେଲି। ଆରେ କିଛି କଥା ନାହିଁ, ତମେ ଶିଖାର ଡ୍ରେସ୍ ପିନ୍ଧିଦିଅ, ତା ଡ୍ରେସ୍ ତମକୁ ହେଇଯିବ। ନାଇଁ ନାଇଁ ମାଇଁ, ଶିଖା ଜାଣିଲେ ବହୁତ ରାଗିବ, ମୁଁ ତା ଡ୍ରେସ୍ ପିନ୍ଧି ପାରିବିନି। ସିଏ କ'ଣ ରାଗିବ? ମୁଁ କହିଲି ମାନେ ତମେ ପିନ୍ଧିବ। ତମେ ଆସ, ମୁଁ ତମକୁ ଡ୍ରେସ୍ କାଢ଼ିକି ଦଉଛି। ଦେଖ ଝିଅ, ଏଇଠି ଶିଖାର ସବୁ ଡ୍ରେସ୍ ଅଛି। ସିଏ ତ ଟିକେ ହେଲ୍ଦି ନା, ତେଣୁ ତା ଡ୍ରେସ୍ ତମକୁ ହେଇଯିବ। ଏଇ ଡ୍ରେସ୍ଟା ନିଅ, ପିନ୍ଧିଦିଅ। ହେଲେ ମାଇଁ, ଶିଖା ଜମାରୁ ବି ପସନ୍ଦ କରେନି ତା ଡ୍ରେସ୍ କେହି ପିନ୍ଧିଲେ। ତମେ ଜମାରୁ ବ୍ୟସ୍ତ ହୁଅନି, ସିଏ ଯଦି ତମକୁ କିଛି କୁହେ ତମେ ଆସି ମୋତେ କହିବ। ଏଇ ନେଲ, ନିଅ। ଠିକ୍ ଅଛି ମାଇଁ। ମାଇଁ, କ'ଣ ହେଲା? ମୁଁ ଟିକେ ବଜାର ଯାଇଥାନ୍ତି, ମୋତେ ଟିକେ ସ୍କୁଟି ଚାବିଟା ଦେବ? ମୁଁ ଟିକେ ବୁଲି ଆସନ୍ତି। ଆରେ ନାଇଁ ନାଇଁ, ତମକୁ ତ ସ୍କୁଟି ଚଲା ଏତେ ଭଲସେ ଆସେନି, ତୁମେ କେମିତି ନେଇ ଗାଁକୁ ଯିବ ଯେ? ସେଥିରେ ପୁଣି ଗାଁ ରାସ୍ତା କେତେ ଭିଡ଼। ମୁଁ ଆମ ସେ ଘର ପାଖ ସୀମାକୁ କହୁଛି, ସେ ନେଇକି ତମକୁ ବୁଲେଇ ଆଣିବ। ଠିକ୍ ଅଛି ମାଇଁ। ହଉ ରୁହ ରୁହ, ଏଇ ନିଅ କିଛି ପଇସା, ବଜାର ଯିବ ନା, ତମର ଯାହା ଇଚ୍ଛା ଖାଇନେବ। ଶିଖାକୁ ଜମାରୁ ବି ଡାକିବନି, ସେଇଟା କଳି ହୁଡ଼ିଟା। ତମର ଯାହା ଇଚ୍ଛା ଖାଇବ ଆଉ କିଣିବ, ହେଲା? ଏ ମାଇଁ, ମୋ ପାଖରେ ପଇସା ଅଛି, ଏତେ ପଇସା କ'ଣ ହବ? ଆରେ ଏତେ ପଇସା କ'ଣ ଯେ, ଯାହା ଖର୍ଚ୍ଚ କରିବ ଆଉ ଯାହା ବଳକା ହବ ତାକୁ ସଞ୍ଚୟ କରି ରଖିଦେବ। ହଉ ଠିକ୍ ଅଛି ମାଇଁ, ମୁଁ ତାହେଲେ ଆସିଛି। ମାଇଁ ମାଇଁ, ଆରେ ରାତି ଏତେ ଆସିଲାଣି, ତମେ କ'ଣ ଉଠି ଆସିଲ? କ'ଣ କିଛି ଖରାପ ସ୍ୱପ୍ନ ଦେଖିଲ କି? ନାଇଁ ମାଇଁ, ମୋତେ ବହୁତ ଜୋରେ ଭୋକ ଲାଗୁଛି, ସେଇଥିପାଇଁ ଉଠି ଆସିଲି। ଆରେ ମୁଁ ପରା କହୁଥିଲି ତମ ଖାଇବା ପାଇଁ, ହେଲେ ତମେ ଖାଇଲଣି, ଖାଲି ପେଟରେ ଶୋଇଗଲ ନା, ଏବେ ଭୋକ ଲାଗିବନି ତ କ'ଣ ଲାଗିବ? ହଉ ଠିକ୍ ଅଛି, ତମ ପାଇଁ ମ୍ୟାଗି ବନେଇଦେବି, ମ୍ୟାଗି ଖାଇବ? ହଁ ମାଇଁ, ଯାହା ହେଲେ ଖାଇଦେବି, ବହୁତ ଜୋରେ ଭୋକ ଲାଗିଲାଣି। ହଉ ହଉ ଠିକ୍ ଅଛି, ତମେ ଏଇଠି ବସ, ମୁଁ ତମ ପାଇଁ 2 ମିନିଟ୍ରେ ମ୍ୟାଗି ବନେଇକି ନେଇକି ଆସୁଛି।
କ'ଣ ସତରେ ଭଣଜା ଭାଣିଜୀ ଘରକୁ ଆସିଲେ ମାଇଁମାନେ କ'ଣ ଏମିତି ଖୁସି ହୁଅନ୍ତି? ଆପଣଙ୍କ ମାଇଁ କ'ଣ ମୋ ମାଇଁ ପରି? କମେଣ୍ଟରେ ନିଶ୍ଚୟ ଜଣେଇବେ।